ଜିଲ୍ଲାର ନଦୀକୂଳିଆ ଚାଷୀଙ୍କ ପାଇଁ ସୋଲାର ପମ୍ପସେଟ୍ ଲାଭଦାୟକ ପାଲଟିଛି। ବିଦ୍ୟୁତ ସଂରକ୍ଷଣ, ସ୍ୱଳ୍ପ ମୂଲ୍ୟରେ କ୍ଷେତରେ ସୋଲାର ସେଟ୍ ଲଗାଇ ବିଦ୍ୟୁତ ଉତ୍ପାଦନ କରି ପମ୍ପ ମାଧ୍ୟମରେ ଜଳସେଚନ କରି ବେଶ୍ ଲାଭବାନ ହୋଇପାରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ଶତାଧିକ ଚାଷୀ। ବିଗତ ଦିନରେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ, ମହାକାଳପଡ଼ା, ରାଜନଗର ଓ କେନ୍ଦ୍ରାପଡ଼ା ପରି ଚାରୋଟି ବ୍ଲକରେ ବସବାସ କରୁଥିବା ଚାଷୀମାନେ ବହୁ ସମସ୍ୟା ମଧ୍ୟରେ ରହୁଥିଲେ। ନଦୀନାଳ ଘେରା ଜିଲ୍ଲାର ନଦୀକୂଳିଆ ଚାଷୀମାନେ ସବୁ ସମୟରେ ଅବହେଳିତ ହୋଇଆସୁଥିଲେ। ବିଶେଷ କରି ଧାନ ଚାଷ ସମେତ ପନିପରିବା ଚାଷ କରି ଜୀବନ ଜୀବିକା ନିର୍ବାହ କରନ୍ତି ଏହି ଚାଷୀ ପରିବାର। କିନ୍ତୁ ଦୀର୍ଘ ବର୍ଷର ପୂର୍ବ ବିଜେଡି ସରକାର ଚାଷୀମାନଙ୍କ କ୍ଷେତକୁ ଜଳସେଚନ କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଥିଲା। ତେବେ ପନିପରିବା ଚାଷ ପାଇଁ ଡିଜେଲ ଓ ପେଟ୍ରୋଲ ଟୁଲ ପମ୍ପରେ ଜଳସେଚନ କରି ଚାଷୀ ବ୍ୟାପକ ଖର୍ଚ୍ଚାନ୍ତ କରି ନିରାଶ ହୋଇ ପଡ଼ିଥିବା ଚାଷୀଙ୍କ ମୁହଁରେ ହସ ଫୁଟାଇଛନ୍ତି ଡବଲ ଇଞ୍ଜିନ୍ ସରକାର। ରାଜ୍ୟ ସରକାରଙ୍କ ଏଗ୍ରୋ ଇଣ୍ଡଷ୍ଟ୍ରି କର୍ପୋରେସନ ଲିମିଟେଡ୍ ମାଧ୍ୟମରେ ସବସିଡିରେ 20,000 ଟଙ୍କା ମୂଲ୍ୟରେ ମିଳୁଛି ସୋଲାର ସେଟ୍। 5 କିଲୋୱାଟର ଏହି ସୋଲାର ସେଟ୍ରୁ ବିଦ୍ୟୁତ୍ ମାଗଣାରେ ପାଇପାରିଛନ୍ତି ନଦୀକୂଳିଆ ଚାଷୀ, ଯାହାକୁ ନେଇ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି ରାଜନଗର, ମହାକାଳପଡ଼ା, ମାର୍ଶାଘାଇ ବ୍ଲକର ପରିବା ଚାଷୀ।
ସୋଲାରର ଆଉ ଉପକୃତ ହେଇପାରିବୁ। ଏଇଆ ହେଉଛି, ଆମେ ଆଗରୁ ମଟର ଲଗାଉଥିଲୁ ଆଉ ହଇରାଣ ଏଇଆ ହେଉଥିଲା, ସୁବିଧା ହେବ।
ଆମର ପଠାରେ କଖାରୁ, ଭେଣ୍ଡି, କଲରା, ପୋଟଳ ଆଉ ନାଉ, ଝୁଡ଼ଙ୍ଗ, ଯାହା ସବୁ ଫସଲ, କିନ୍ତୁ ପାଣିର ଅସୁବିଧା ହେଉଛି। ଏଇ ସୋଲାର ଟିକେ ଅସୁବିଧା, ଲାଇନ୍ ବି ନାହିଁ। ସୋଲାର ହେବା 2ଟା 3ଟା ଖଣ୍ଡେ ଲାଗିଲାଣି, ଖୁସି।
ସୋଲାର ସିଷ୍ଟମଟା ଭଲ। ଏକାଥରେ 20,000 ଡିପୋଜିଟ୍ କଲେ ଲାଇନ୍ଟା ପାୱାର କଟ୍ ହେଉଛି, ଇଏ ହେଉଛି, ସେଠି ପାଣି ଗୁଡ଼ା ହଇରାଣ ହେଉଛି। ଏ ଖରାରେ ଧର ପାୱାର କଟ୍ ହେଇଯାଉଛି, ଖରାରେ ରହିଲା ବେଳକୁ ଦେହ କ'ଣ ହେଇଯାଉଛି। ଏ କଲରା, ପୋଟଳ, ନାଉ, ଲଙ୍କା ଏଗୁଡ଼ା ସବୁ ଲାଗୁଛି ସବୁ। ଏ ସୋଲାର ସିଷ୍ଟମଟା ଭଲ।
ଜଳସେଚନର ସୁବିଧା ମିଳିବା ପରେ ଲୁଣା କରାଣ୍ଡିଆ, ପାଇକା, ଚିତ୍ରପଳା, ବ୍ରାହ୍ମଣୀ ନଦୀ ପଠାରେ ଚାରିଗୋଟି ବ୍ଲକର ଶତାଧିକ ଚାଷୀ ବର୍ତ୍ତମାନ ପୋଟଳ, ଝୁଡ଼ଙ୍ଗ, କଖାରୁ, ଲାଉ, ଭେଣ୍ଡି, କଞ୍ଚାଲଙ୍କା, ଆଳୁ ଆଦି ଚାଷ କରି ବେଶ୍ ଲାଭବାନ ହୋଇପାରୁଛନ୍ତି। ଆଉ ଏଥିପାଇଁ ସରକାରଙ୍କୁ ସେ ଦେଇଛନ୍ତି ଧନ୍ୟବାଦ।
ପ୍ରଥମ ଏବେ କରାଯାଇଛି, ଫାଷ୍ଟ ଫେଜ୍ରେ ଆମେ ଏଇଟା କରିଛୁ। ଏଇଟା 5 HP motor ଦେଉଛନ୍ତି ଫସଲ ଚାଷ କରିବା ପାଇଁ, ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ସାହାଯ୍ୟ ମିଳୁଛି। ଆଉ
କ'ଣ କ'ଣ ସୁବିଧା ରହିଛି?
ସୁବିଧା ବୋଇଲେ 20,000 ଟଙ୍କା ଡିପୋଜିଟ୍ କରି, ଡିପୋଜିଟ୍ କଲା ପରେ ସେମାନେ ଫିଟିଂ କରି ପାଣି ଉଠେଇ ଆମେ ଟେଷ୍ଟିଂ କରିକି ଛାଡ଼ିକି ଯାଉଛୁ।
ଆମର ରାଜନଗର ବ୍ଲକ ଲାଗିଛି, କେନ୍ଦ୍ରାପଡ଼ା, ଜମ୍ବୁ, ବହୁତ ଜାଗା ଲାଗୁଛି। କରେଣ୍ଟ ଠାରୁ ସୋଲାରଟା ସବୁ ଦିହରେ ଆପଣ ଫ୍ରି ପାଇବେ। କରେଣ୍ଟରେ ବହୁତ କରେଣ୍ଟ ବିଲ୍ ଉଠୁଛି, ସୋଲାର ଲଗାଇଲେ ତୁମ ସବୁ ଦିହରେ ଫ୍ରି।
କେନ୍ଦ୍ରାପଡ଼ା ଜିଲ୍ଲାରେ ଚାଷୀମାନଙ୍କର ରହିଛି ଅନେକ ସମସ୍ୟା। ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି କରିଛନ୍ତି ଚାଷୀ। କେନ୍ଦ୍ରାପଡ଼ାରୁ ପ୍ରଭାତ ଲେଙ୍କାଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।